ମୁକୁଟ ବାନ୍ଧି ରଖି ଶ୍ରୀଣ୍ଡାଗୋଲ ପୟା କୁମାରୀ ଶବର ସ୍ଥାନ ଦେଲ। ଆଣନ୍ତେ ବେଲପତ୍ର ଫୁଲ ଦୀପ ଧୂପ ଚନ୍ଦନ କର୍ପୂର ପଞ୍ଚାମୃତ ମନାନ୍ତେ ଦେବ ଜଗନ୍ନାଥ ଆଦିର ଶିବ ଶବରୀ ନାରାୟଣୀ ଉମାଚଣ୍ଡୀ ରାମଚଣ୍ଡୀ ବନଚଣ୍ଡୀ ଶ୍ଵେତଚଣ୍ଡୀ ଭୂତଚଣ୍ଡୀ ଝାରଚଣ୍ଡୀ କାଳଚଣ୍ଡୀ ଗଣଚଣ୍ଡୀ ମଶାନୀ ଚଣ୍ଡୀ ଏପରି ଅଛି ଅଷ୍ଟା ଶିବଚଣ୍ଡୀ ଗଙ୍ଗା ଗୋଗା ବୁଢ଼ା ଠାକୁରାଣୀ ପାଟ ମୁଖୀ ମାଣିକେଶ୍ୱରୀ ଖମ୍ବେଶ୍ୱରୀ ମାହେଶ୍ୱରୀ ସୁରେଶ୍ୱରୀ କାଳୀ ସୁନ୍ଦରୀ ଗଞ୍ଜା ଚଣ୍ଡୀ ପାଞ୍ଜଚଣ୍ଡୀ କଲି ବାକି ବେଲପାଟ ମୁରୁପାଟ ଅନ୍ଧାରୀ ପାଟ ଚୁନି ପାଟ ବକ୍ତି ନଗରୀ ମହାଲକ୍ଷ୍ମୀ ବରୁ ଜୁଡ଼ା ଚୁଲା ବୁଢ଼ାର ଦେବତା ଚପାତନା ବସ୍ତାନ କର୍ମସାମୀ କଣା ଭୈରୀ ଜୁଆଶୁନି ଆଦିମାତା ଆଦି ଶକ୍ତି କନୁ ବୁଢ଼ା କନେର ବୁଲେ ଲାଲ ବୁଢ଼ା ଜୁନା ବୁଢ଼ା ଦେଲା ଗୁରୁ ମଟକାଇ ସୁଲିଆ ମାକଡ଼ି କାନ୍ଦେ ବୁଢ଼ା ମୁଇଁ ପାଟ ଖଣ୍ଟା ପାଟ ଦେଉ ମୁଣ୍ଡା ଦେଉ ଭଗବତୀ ସନତାଇ କୁସୁମ ନାରାୟଣୀ ଭବାନୀ ତାରିଣୀ ଉମାଦେଇ ଉମାଦେଇ ମଙ୍ଗଳା କହିଲେ ନ ସରେ ଚୁକୁ 84 କୋଟି ଦେବତା।
ଆରେ ବାବୁ, ଇଆଡ଼େ। ଆ ତୁ ଇଆଡ଼େ।
ନମସ୍ତେ ସରଳା ମାଗ ଝଙ୍କର ପୁରବାସୀ ତବ ଆଜ୍ଞା ହେଲେ ମୂର୍ଖ ପଣ୍ଡିତେ ପ୍ରକାଶୀ ଅଧମ ପୁତ୍ର ପ୍ରତି କର ମାସୁ ଦୟା ନମ୍ଭ ନାରାୟଣୀ ମାଗ ନମସ୍ତେ ଯୋଗମାୟା। ସାଧୁ ସନ୍ଥ ଜନଙ୍କୁ ମୁଁ କରୁଅଛି ଅଳି ଶାସ୍ତ୍ର ମଧ୍ୟେ କହିବି ଶବର ବଂଶାବଳୀ। ସତ୍ୟ ଯୁଗର ବାରତା ସାବିନିକ ମୁନି ମହାତପଧନ ମହାପୃଥ୍ୱୀ ଜ୍ଞାନୀ ପୃଥ୍ୱୀ ବାରାଉ ଶାସ୍ତ୍ରତେ ଦେବଦତ୍ତ ମହାଯୁଧେ ସରମାନ ପଡ଼ିଥିଲା ତପୋବନ ମଧ୍ୟେ। ମଲି ମାର୍ଜନ କରିଣ ରଖିବି ଏ ଶର ଏହା ଭାବି ମାର୍ଜନ କରନ୍ତି ମୁନିବର। ଶରର ମଲି ଦୃଷ୍ଟିରେ ପୁରୁଷ ଜନମ ତାହାଙ୍କୁ ଦେଖି ଉଷତ ହେଲେ ତପୋଧନ। କଲ୍ୟାଣ କରିଣ ତାହାଙ୍କୁ ବୋଇଲେ ବଚନ ତୋର ଜନ୍ମ ହେତୁ ଶବର ହୋଇବ। ସୁସ୍ଥ ବନେ ରୁହ ରାଜାଙ୍କର ଯା ଯାଦବ। ସୁମତି ସୁବୀରା ବୋଲି ଦେଲେ ତାଙ୍କ ନାମ ମନୋହର ବନ ମଧ୍ୟେ ଦେଲେ ଆଶ୍ରମ। ମନୋଜିତ ବୋଲିଣ ହୋଇଲା ତାଙ୍କ ସୁତ ବିକଟ ଚକ୍ର ନାମରେ ମନୋଜିତ ସୁତ। ବୀରେନ୍ଦ୍ର ତହିଁ ହୋଇଲା କୁମର ବୀରେନ୍ଦ୍ର ନନ୍ଦନ ଯେ ମରୁତ ଶବର। ମରୁତର ନନ୍ଦନ ଯେ ଯାର ନାମେ ସୁତ ଯାର ନନ୍ଦନ ନୀଳକଣ୍ଠ ବୋଲାଇଲା। ତାଠାରୁ ମତୁଭାନୁ ଜନମ ହୋଇଲା। ଗୃହକ ଶବର ବୋଲି ମତୁଭାନୁ ପୁତ୍ର ପ୍ରଭୁ ରାମଚନ୍ଦ୍ର ସଙ୍ଗେ ହୋଇଲେ ମୈତ୍ର। ପିତା ସତ୍ୟପାଲେ ରାମ ଗଲେ ବନବାସ ସୀତା ହରାଇଣ ବୁଲୁଥାନ୍ତି ବନଦେଶ। ଗୃହକ ଭାରିଯା ସାରଳା ନାମେ ନାରୀ ସ୍ୱାଦୁ ଫଳମାନ ରଖିଥାନ୍ତି ଚାଖି କରି। ପ୍ରଭୁ ଯେବେ ମୋ ଗୃହକୁ ହୋଇବେ ଅତୀତ ଭୋଜନ ଦେଣ ମୁଁ କରିବି ବହୁଚିତ। ଜଗନ୍ନାଥ ରାଘବ ଜାଣି ତାଙ୍କ ମନ ଶବର ପଲ୍ଲୀକୁ ଯାଇ ପ୍ରବେଶ ଆପଣ। ତାହାଙ୍କୁ ଦେଖିଣ ଶବରୀ ବହୁ ମାନ୍ୟ କଲେ ଆସନେ ନେଇ ତାହାଙ୍କୁ ବେଗେ ବସାଇଲେ। ଚରଣକୁ ଧୋଇ ଦେଇ ବସନେ ପୋଛିଲେ ଚରଣରେ ଶତବାର ନମସ୍କାର କଲେ। ଯାହା ସଞ୍ଚି ରଖିଥିଲେ ସେହି ଫଳମାନ ସେ ଫଳମାନଙ୍କୁ ଆଣି ଦେଲେ ସମର୍ପିଣ। ଯେଉଁ ଫଳମାନଙ୍କର ନଥାଏ ଦନ୍ତ ମୁଦ୍ରା ଚିହ୍ନ ସେ ଫଳମାନଙ୍କୁ ପ୍ରଭୁ ଦିଅନ୍ତି ଆହାର କରି। ଯେଉଁ ଫଳମାନଙ୍କର ଦନ୍ତ ମୁଦ୍ରା ଚିହ୍ନ ଥାଏ ସେ ଫଳମାନଙ୍କୁ ପ୍ରଭୁ ଭୋଜନ କରନ୍ତି। ଉଚ୍ଚିଷ୍ଟେ ଆମ୍ଭ ଖାଇ ସନ୍ତୁଷ୍ଟ ହୁଅନ୍ତି। ଦେଲେ ବର ମନ ବାଞ୍ଛା ସିଦ୍ଧି ହେଉ ତୋର ରାମାବର। ଦ୍ୱାପର ଯୁଗରେ ଆମ୍ଭେ କାହ୍ନା ଅବତାରେ କଲି ଦେଇ ସାକ୍ଷାତ ହେବୁ ଗୋପପୁରେ। ବସୁ ନାମରେ ଶବର ତ ଅଂଶରୁ ଜାତ ଗୃହକ ପୁଣ୍ୟ ଶବର ହିଁ ହୋଇବେ ପ୍ରକାଶ। ତୋହର ଅରସରୁ ଜାତ କିରାତ ହୋଇବ ଭୀମ ବ୍ୟାଘ୍ର ଭେଟାଇବ ବିରାଟ ରାଜ୍ୟର। ତୋ ଅଙ୍ଗରୁ ଅଙ୍ଗଦ ଯେ ଯାରା ନାମ ବହି। ଦ୍ୱାପର ଯୁଗରେ ମୋତେ ଥିବେ ପଥ ଚାହିଁ ପିତା ଐରି ଛଳେ ମୋତେ କରିବେ ନିଧନ। ଯୁଗ ଶେଷେ ଯିବୁ ଆମ୍ଭେ ବୈକୁଣ୍ଠ ଭୁବନ। ବର ଦେଇ ରଘୁପତି ଆନନ୍ଦ ମନରେ ଋଷ୍ୟମୂକ ଚଲିଲେ ସୀତା ଖୋଜିବାରେ। ଚତୁର୍ଘରେ ପାଞ୍ଚ ପୁତ୍ର ଘେନି ସବୁରଣେ ଦହନ ହୋଇବାରୁ ଇତିହାସ ବାଣୀ। ଏହି ଶବର ବଂଶରୁ ହୋଇଲା ଉତ୍ପତ୍ତି ପାଣ୍ଡବଙ୍କ କାର୍ଯ୍ୟରେ ଜୀବନ ଦେଇଛନ୍ତି। ଏହି ଶବର ବଂଶରୁ ଏକଲବ୍ୟ ଜାତ ଦୁର୍ଯ୍ୟୋଧନ ରାଜାଠାରେ ପାଇ ଉପଦେଶ। ମୃତ୍ତିକାରେ ମୃତ୍ତିକ ଯେ ଦ୍ରୋଣାଚାର୍ଯ୍ୟଙ୍କର ଦୃଢ଼ ମନ ସେବା କରଇ ଶବର। ଗୁରୁଙ୍କ ସେବାର ନ ଜାଣି ପ୍ରତ୍ୟହ ପୂଜା କରନ୍ତି ଫଳ ପୁଷ୍ପ ଆଣି। ଗଞ୍ଜ ଗଳ ଗଳ ଯହିଁ ଦିହେଁ ଆବରଣ ଯେପରି ସୁନ୍ଦର ଯେ ଦିଶିବ ଗୁରୁ ଦ୍ରୋଣ। ଗୁରୁଙ୍କ ମନରେ ନଥାଏ ବ୍ୟଥା ବାଲି କୃତାଞ୍ଜଳି ପଟଲେ କରନ୍ତି ନେଉଛାଳି। ଆଖଡ଼ାକୁ ଦେଖି ଶିଷ୍ୟ କରନ୍ତି ଠାଣି ବିଦ୍ୟା ଶିକ୍ଷା କରନ୍ତି ଶବର ବୀରମଣି। ବୀରଙ୍କ ଅଗ୍ରଣୀ ବୋଲି ହୋଇଲା ତେଣୁ ଗଣା କୋପରେ ମାଗିଲେ ଦକ୍ଷିଣା। ଗୁରୁଙ୍କର ଆଜ୍ଞା ନ କରି ଲଙ୍ଘନ ଅଙ୍ଗୁଠି ଦେଲେ ଦକ୍ଷିଣା ଦକ୍ଷିଣା କରିଲେ ଛେଦନ। ଏହି ଶବର ବଂଶରୁ ଅଶୀଘର ହୋଇ ଆଦିବାସୀ ସମାଜରେ ଅଛନ୍ତି ରହି। ଗ୍ରାମ ସହରେ ରହିଲେ ନ ରହି ବନରେ ସର୍ବହରା ବୋଲିଣ ବୋଲାନ୍ତି ଜଗତରେ। ସମ୍ପୂର୍ଣ୍ଣ ଏ ବଂଶାବଳୀ ପଦ 44। ହେ ପ୍ରଭୁ ଶ୍ରୀ ନାରାୟଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ କର୍ଣ୍ଣ ପୁରାଣ ପୁସ୍ତକ ବାଣୀ ଗୀତା ଠୁଲି ବୁଳି 34 ଭାର୍ଯ୍ୟା କବି ଯାହା ବଖାଣିଛି 12 ସ୍କନ୍ଧ ଯେ ଭାଗବତ 7 ଖଣ୍ଡ ରାମାୟଣ ଗ୍ରନ୍ଥ ନୃସିଂହ ପୁରାଣେ ବିଷ୍ଣୁ କେଶରୀରେ ଲେଖିଛି ତହିଁରେ ଶିବ ପୁରାଣରେ ଭଣି।
ଗୀତା ଶାସ୍ତ୍ର ଯେତେ ଲେଖା ହୋଇଅଛି କେତେ କେ ତା କହିବ? ମଣିଷ ଶରୀରରେ କିଛି କିଛି ଶୁଣିଥିବ। ସତ୍ୟ ଯୁଗର ଶବର ଅନନ୍ତ ନାମ ତାହାର, ଆନନ୍ଦ ବନରେ ଘର। ବିଷ୍ଣୁ ସେବା କରି ଜ୍ଞାନ ବିଚାରେ କରେ ଧରି ଧନୁ ଶର। ଅନନ୍ତ ଭୁଜରୁ ଜାତ ସେ ତାର ତାତ ମାତ, ବାମ ଅଟେ ତାର ଦକ୍ଷିଣ ଭୁଜ ଯେ ପୁରୁଷ ହୋଇଲା ସୃଷ୍ଟି ଅବତରି ତ୍ରେତୟା ଯୁଗରେ ଶବର ସଙ୍ଗରେ ମୈତ୍ର ହେଲେ ଚାପଧାରୀ ଅସ୍କନ୍ଦ ବନରେ ଘର ଅଟେ ସେ କନ୍ଧ ମୂଲର। ତା ସବୁରେ ନାମ କନ୍ଦୁଣୀ ବୋଲିଣ କିଷ୍କିନ୍ଧାପୁରେ ରାଜନ। କେବଳ ମୁରୁଗ ମାରିଣ ଶବର ନିଜ ଜୀବିକା ତାହାର। ଆହୁରି କଥାଏ ଶୁଣ ହୋଇ ଥରେ ଦ୍ୱାପର ଯୁଗର ଶବର ଯାର ନାମ ଯେ ତାହାର ନୀଳାର ବରୁଣୀ ତାହାର ଘରୁଣୀ। ରହିଲେ ପର୍ବତ ଅଟେ ତାର ଯଦୁବଂଶ ହେଲେ ହତ। ଏରକା ବନରେ ସମସ୍ତେ ଏକା ଶ୍ରୀକୃଷ୍ଣ ରହିଲେ। ଶିଆଳ ଲତାରେ ଝୁଲନ୍ତି ସଧିରେ। ଶବର ଦେଖିଣ ମୃଗ କର୍ଣ୍ଣ ପ୍ରାୟ ରାଟ ବିନ୍ଧିଲା ଟାଣି। ଶ୍ରୀଚରଣେ ବାଜିଲା ଶର ଶ୍ରୀକୃଷ୍ଣ ପଡ଼ିଲେ ଶବର ଚଲିଲେ ସଦେ ସ୍ୱର୍ଗପୁର। ତାର ନାମ ଯେ ଯାରା ସେ ଅଙ୍ଗଦ ପରା। ପିତା ହୋଇ ଶ୍ରୀହରି ଧର୍ମ ବୋଲେ ଥିଲା ମୁକତି ପାଇଲା ସେ ଗଲା ସ୍ୱର୍ଗପୁରୀ। କରୁଣା କର ଶବର ନିଧୁ ବନେ ତାର ଘର। ଘରୁଣୀ ନାମ ଅମ୍ବିକା ଯେ ତାର। ଫାସ ଯନ୍ତ୍ର ଧରି ଜୀବଜନ୍ତୁ ମାରି ଉଦର ପୋଷେ ସେ ଶବର। କଇନ୍ତି ଜୟନ୍ତୀ ମିତ୍ର ଭାବ ବହି ରହିଲେ ସେଇ ଠାବ। ସେ ପୁଣି ମଲେ ପାଣ୍ଡବ ଗଲେ ବନର। ନାମ ଯେ ବିଶ୍ୱାବସୁ ଶବର ଭାରିଯା ଅତି ସୁନ୍ଦର। ଚନ୍ଦନ ବନରେ ଘର ଚନ୍ଦନ ବନରେ ନୀତି ପୂଜା କରେ କାହାକୁ ନାହିଁ ଗୋଚର। ସେହି ଇନ୍ଦ୍ରଦ୍ୟୁମ୍ନ ଦେଉଳ ତୋଳିଣ ରାଇ ତାଙ୍କୁ ଆଜ୍ଞା ଦେଲେ। ସେହି ଦ୍ୱିଜବର ଗଲାତି ସପ୍ତର ଚନ୍ଦନ ବନେ ମିଳିଲେ। ଲତା ଗୃହେ ଏକ ରହିଲେ ଏକ ଯାଇ ଝିଅ ତାର ଯୁବା ବୟସରେ। ବ୍ରାହ୍ମଣ ହୋଇଲା ଜ୍ୱାଇଁ ବୋଲଇରେ ସଖୀ ତୋ ପିତା କାହିଁକି ଯାଏ ଧୂପ ଦୀପ ଧରି? କହ ନାରୀ ବର ନୀତି ଚକ୍ରଧର ବନରେ କି ପୂଜା କରେ? ବ୍ରାହ୍ମଣ ଜାଣିଲା ଦେବତା ଆଣିଲା ଦେଉଳ ପ୍ରତିଷ୍ଠା ହେଲା। ବିପ୍ରର ଭାରିଯା ସଉରି ମିଶିଲା ତା ଗର୍ଭପୁତ୍ର ଜନ୍ମିଲା। କଲା ପିଠିଆ କିରାତ ପତର ଶବର କେଲା ଶବର ଅଛନ୍ତି ପୃଥିବୀରେ ନାଟ ବୃତ୍ତି ତାହାଙ୍କର। ଗୁନି ଗାରାଡ଼ି ଏମାନେ ଜାଣନ୍ତି ସାପ ମାନ ଧରି ଭିକ୍ଷା ପାତ୍ର କରି ସେ ମଧ୍ୟ ଶବର ବୁଲାନ୍ତି। ଗୁରୁ ଶବର, ଲୁରୁ ଶବର, ନିଷାଦ ଶବର, ଏକଲବ୍ୟ ଶବର ଆହୁରି ମଧ୍ୟ ଥିବେ। ସଂସାର ମଧ୍ୟରେ କାହାକୁ ଗୋଚର କେଉଁ ଅବା ଜାଣିଥିବେ। କେତେ ସମୟ ଶବର।